57 କେଜି ଫ୍ରି ଷ୍ଟାଇଲ୍ କୁସ୍ତି ଫାଇନାଲରେ ହାରିଗଲେ ରବି ଦହିଆ। ହରିୟାଣାର ଏହି କୁସ୍ତି ତାରକା ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଟୋକିଓର ଅନ୍ୟତମ ସଫଳ ଭାରତୀୟ ପ୍ରତିଯୋଗୀ ରବି ଫାଇନାଲରେ ସ୍ୱର୍ଣ୍ଣ ଜିତନ୍ତୁ ବୋଲି ସମସ୍ତଙ୍କର ଆଶା ଥିବାବେଳେ ରୁଷର ପ୍ରତିଦ୍ୱନ୍ଦ୍ୱୀ ଜାଭୁର ଉଗୁଏଭଙ୍କଠାରୁ ହାରିଯାଇଛନ୍ତି ସେ। ଫାଇନାଲରେ ଜୋରଦାର ଲଢ଼େଇ କରି 5-7 ପଏଣ୍ଟରେ ପରାସ୍ତ ହୋଇଛନ୍ତି ରବି କୁମାର ଦହିଆ। ସେମିଫାଇନାଲରେ କାଜାଖସ୍ତାନ ଖେଳାଳିଙ୍କୁ ପରାସ୍ତ କରି ରବି କୁମାର ଫାଇନାଲକୁ ଯାଇଥିଲେ। ପୂର୍ବରୁ ଟୋକିଓରେ ମୀରାବାଇ ଚାନୁ ରୌପ୍ୟ ପଦକ ଜିତିଥିବା ବେଳେ ରବି ରୌପ୍ୟ ପାଇବାରେ ଚଳିତ ଅଲିମ୍ପିକ୍ସର ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ଏହା ସହିତ ଭାରତର ପଦକ ସଂଖ୍ୟା ଏବେ 5କୁ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବି ଦହିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ରବି ଜିତିଛନ୍ତି ରୌପ୍ୟ ପଦକ। 57 କେଜି ଫ୍ରି ଷ୍ଟାଇଲ୍ କୁସ୍ତି ଫାଇନାଲରେ ହାରିଯାଇଛନ୍ତି ରବି ଦହିଆ। ହରିୟାଣାର ଏହି କୁସ୍ତି ତାରକା ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଟୋକିଓର ଅନ୍ୟତମ ସଫଳ ପ୍ରତିଯୋଗୀ ରବି ଫାଇନାଲରେ ସ୍ୱର୍ଣ୍ଣ ଜିତନ୍ତୁ ବୋଲି ସମସ୍ତଙ୍କର ଆଶା ଥିଲା। ତେବେ ଫାଇନାଲରେ ଜୋରଦାର ଲଢ଼େଇ କରି 5-7 ପଏଣ୍ଟରେ ପରାସ୍ତ ହୋଇଛନ୍ତି ରବି କୁମାର ଦହିଆ। ଅଧିକ ଆଲୋଚନା କରିବା, କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ସମସ୍ତଙ୍କର ନଜର ଥିଲା ଏହି ମ୍ୟାଚ୍ ଉପରେ। ତେବେ ରବି ଦହିଆ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି, କାରଣ ଯେଉଁଭଳି ଭାବରେ କଡ଼ା ଟକ୍କର ଚାଲିଥିଲା, କଡ଼ା ମୁକାବିଲା ଚାଲିଥିଲା ଏବଂ ସମସ୍ତଙ୍କର ଆଶା ଥିଲା ସ୍ୱର୍ଣ୍ଣ ପଦକ ଉପରେ, କିନ୍ତୁ କଡ଼ାକଡ଼ି ମୁକାବିଲା ଭିତରେ ରବି ଦହିଆ ଏ ଭିତରେ ରୌପ୍ୟ ପଦକ ହାସଲ କରିଛନ୍ତି। କଳିଙ୍ଗ।
ସୌମ୍ୟ, ଦେଖନ୍ତୁ, ସକାଳେ ପୁରୁଷ ହକିରେ ଖୁସି ଖବର। ବର୍ତ୍ତମାନ ରବିଙ୍କ ସିଲଭର ମେଡାଲ ଦେଶ ପାଇଁ ଗୌରବ ଆଣିଛି। ମ୍ୟାଚ୍ ରବି ହାରିଛନ୍ତି ସତ, ହେଲେ ହୃଦୟ ଜିତିଛନ୍ତି। ସିଲଭର ମେଡାଲ ଆଣିଛନ୍ତି ନିଜର ପ୍ରଥମ ଅଲିମ୍ପିକ୍ସ ପ୍ରଦର୍ଶନରେ। ଯାହାଠାରୁ ହାରିଛନ୍ତି ସେ ଦୁଇଥର ବିଶ୍ୱ ବିଜେତା। ଭାରତକୁ ଦ୍ୱିତୀୟ ସିଲଭର ଦେଇଛନ୍ତି ରବି। ଏବଂ ସବୁଠୁ ବଡ କଥା, ତାଙ୍କ ବିପକ୍ଷରେ ଖେଳିବା ଗୋଟେ ବଡ କଥା ଏତେ ବଡ ଇଭେଣ୍ଟରେ। ଏବଂ ରବିଙ୍କ ସାହସକୁ ମାନିବାକୁ ପଡିବ, ଯେଉଁଭଳି ଭାବେ ସେ ଆଟାକିଂ ଖେଳ ଦେଖେଇଥିଲେ ରୁଷିଆର ଖେଳାଳି ଏବଂ ତାଙ୍କ ବିପକ୍ଷରେ ଖେଳିଥିଲେ, ତାଙ୍କୁ ରବି ସାହସର ସହ ମୁକାବିଲା କରିଥିଲେ। ଏବଂ ଦେଖିବା ସୌମ୍ୟ, ଯଦି ପ୍ରଥମ ରାଉଣ୍ଡରେ 2-0 ଲିଡ୍ ନେଇଥିଲେ ରୁଷିଆର ଖେଳାଳି ଏବଂ ରବି କମ୍ବ୍ୟାକ୍ ମଧ୍ୟ କରିଥିଲେ, ହେଲେ ସେତେ ଆଗ୍ରେସିଭ ନଥିଲେ। 7-4ରେ ମ୍ୟାଚ୍ ଜିତିଥିଲେ ରୁଷିଆର ଖେଳାଳି ଏବଂ 23 ବର୍ଷୀୟ ରବି ଚମତ୍କାର ଢଙ୍ଗରେ ଅଲିମ୍ପିକ୍ସରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ଆପଣ ଜାଣିଥିବେ, ସେମିଫାଇନାଲ ମ୍ୟାଚରେ ରବି ଯେତେବେଳେ ଖେଳୁଥିଲେ, ପୂର୍ବତନ ସିଲଭର ମେଡାଲିଷ୍ଟ କାଜାକିସ୍ତାନ ପ୍ରତିଯୋଗୀକୁ ଯେତେବେଳେ ମ୍ୟାଚ୍ ଚାଲିଥିଲା, ରବିକୁ ସେ କାମୁଡି ଦେଇଥିଲେ ଏବଂ ଏତେ ଦରଜ ହେଉ ପଛେ ରବି ହାତ ବାହାର କରିନଥିଲେ, ଯାହାର ଫଟୋ ଏବେ ବେଶ ଭାଇରାଲ ହଉଛି। ଏଇଟା ଗୋଟେ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା। ଏବଂ ଯଥା ସମ୍ଭବ ରବି ଚେଷ୍ଟା କରିଥିଲେ ମ୍ୟାଚକୁ ଜିତିବା ପାଇଁ, କିନ୍ତୁ ଇଏ ତ ଖେଳ, କିଛି ବି କହିହେବ ନାହିଁ କେଉଁ କାହା ପଟେ ପଲ୍ଲା ଭାରି ରହିବ। ଏବଂ ଆଶା ମଧ୍ୟ ରହିଥିଲା, ଯାହା ଆପଣ କହୁଥିଲେ, ରବିଙ୍କ ଠାରୁ ଗୋଟେ ଗୋଲ୍ଡର ଆଶା ରହିଥିଲା। କିନ୍ତୁ ଏତେ ବଡ ଇଭେଣ୍ଟରେ ପାର୍ଟିସିପେଟ କରିବା ଏବଂ ବିଶ୍ୱର ଏକ ନମ୍ବର ଖେଳାଳିଙ୍କ ବିପକ୍ଷରେ ଖେଳିବା, ଯିଏକି ଦୁଇଥର ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ଏବଂ ତାଙ୍କଠାରୁ ହାରିବା, ଏଇଟା ଗୋଟେ ମାନେ ବଡ କିଛି ଛୋଟ କଥା ନୁହେଁ। ଏବଂ ଇଭେଣ୍ଟରେ ସିଲଭର ମେଡାଲ ଆଣିବା ଏବଂ ସିଲଭର ମେଡାଲ ଆମେ ଦେଖିବା ଯଦି ଭାରତର ପଦକ ସଂଖ୍ୟା ଇତିମଧ୍ୟରେ 5ରେ ପହଞ୍ଚିଛି। ତେବେ ଆମେ ମଧ୍ୟ ଅନେକ କ୍ଷେତ୍ରରେ ଆଶା କରୁଥିଲୁ ଯେ ରବି ନିଶ୍ଚିତ ଭାବେ ଗୋଲ୍ଡ ଆଣିବେ, କିନ୍ତୁ ଯାହା ବି ହଉ, ମ୍ୟାଚ୍ ତ ମ୍ୟାଚ୍, କିନ୍ତୁ ଆମକୁ ସିଲଭର ମେଡାଲ ମିଳିଛି। ମେଡାଲ ପ୍ରତ୍ୟେକ ରୌପ୍ୟ ହଉ ବା କାଂସ୍ୟ ହଉ, ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ଏବଂ ଏଇ ସିଲଭର କେମିତି ଆଗକୁ ଗୋଲ୍ଡରେ ପରିଣତ ହବ, ଏଥିପାଇଁ ଯଥେଷ୍ଟ ଚେଷ୍ଟା କରିବେ। କିନ୍ତୁ ସମ୍ପୂର୍ଣ୍ଣ ମ୍ୟାଚ୍ ଯଦି ମୁଁ ଆଜି କହିବି, ଭଲ ଟକ୍କର ଦେଇଥିଲେ ରବି ରୁଷିଆର ଖେଳାଳିଙ୍କୁ। ସୌମ୍ୟା।
ନିହାତି ରୂପେ କଳିଙ୍ଗ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, କଡ଼ା ଟକ୍କର ଚାଲିଥିଲା ଏବଂ ମୁକାବିଲା ବରାବର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କିଛି ମୁକାବିଲାରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କଳିଙ୍ଗଶ୍ରୀ, ଏଠି ବଡ଼ କଥା ହେଉଛି କି କେଉଁଠି ନା କେଉଁଠି ଏକ ବଡ଼ ଖୁସି ଖବର ଆମେ କହିପାରିବା, କାରଣ ଆମର ବର୍ତ୍ତମାନ ସମୟରେ ପଦକ ସଂଖ୍ୟା ବୃଦ୍ଧି ପାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଉଣ୍ଡ ଆରମ୍ଭ ହଉଥିଲା, ରବିଙ୍କ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ସେ ଜିତିଲେ, କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଲେ ଏବଂ ସେମିଫାଇନାଲକୁ ଆସିଲେ, ଆମେ ସେଇଠୁ ଅନୁମାନ କରିଥିଲୁ ଯେ ରବି ଫାଇନାଲ ଖେଳିବେ, କାରଣ ମ୍ୟାଚରୁ ଖେଳରୁ ହିଁ ଜଣା ପଡୁଥିଲା ରବି ନିଶ୍ଚିତ ଭାବେ ଫାଇନାଲକୁ ଆସିବେ ଏବଂ ଫାଇନାଲରେ କଣ ହବ ସେଇଟା ଅଲଗା କଥା, କିନ୍ତୁ ଗୋଟେ ପଦକ ସେ ନିଶ୍ଚିତ କରିଦେବେ ଏବଂ ସେଇଆ ମଧ୍ୟ ହେଇଛି। ଏବଂ ଆଗକୁ 7 ତାରିଖ ଦିନ ଆଉ ଗୋଟେ ପଦକ ଆଶା କରିବା ଆଶାରେ ଆମେ ଅଛୁ। ନୀରଜ ଚୋପ୍ରା ଆସୁଛନ୍ତି ଫାଇନାଲ ରାଉଣ୍ଡରେ। କିନ୍ତୁ ବର୍ତ୍ତମାନ ମ୍ୟାଚରେ ଆମେ ଆଶା କରୁଛେ ଯେ ଫାଇନାଲ ତ ହାରିଛନ୍ତି ଏବଂ ସିଲଭରରେ ସନ୍ତୁଷ୍ଟ ହେଇଛି, କିନ୍ତୁ ଗୋଟେ ବଡ ଇଭେଣ୍ଟ ଥିଲା ଏବଂ ସେ ବୟସ ମଧ୍ୟ ଏତେ ବର୍ଷ ତାଙ୍କୁ ହେଇନି, 23 ବର୍ଷ ଜମା। ଆଗକୁ ଅନେକ ମ୍ୟାଚ ରହିଛି। ଆମେ ଏଇଠୁ ଆଶା କରିବା ଯେ ଏଇ ସିଲଭର ପରବର୍ତ୍ତୀ ଅଲିମ୍ପିକ୍ସରେ
ନିହାତି ରୂପେ ଆମେ ଆଶା କରିବା ଏହି ସିଲଭର ପରବର୍ତ୍ତୀ ଅଲିମ୍ପିକରେ ଗୋଲ୍ଡରେ ପରିବର୍ତ୍ତନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା।